ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ଗୋଟିଏ ବହୁତ ହି ବଢ଼ିଆ ରେସିପି। ଭେଣ୍ଡି ଓ ଆଳୁକୁ ନେଇକି ବହୁତ ବଢ଼ିଆ ଆଜି ରେସିପିଟେ ବନେଇବା, ଯାହାକି ଭାବୁଛି ଆପଣମାନେ ଆଗରୁ କେବେ ଖାଇନଥିବେ। ଯଦି ଖାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଏଇଟା ଗୋଟେ ପୁରା ଅଲଗା ପ୍ରକାର ମସଲା ଦେଇକି ଆଜି ଆମେ ଭେଣ୍ଡି ଓ ଆଳୁ ତରକାରୀ ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପି। ଆଶା କରୁଛି ଆପଣମାନେ ସମସ୍ତେ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ବନେଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଅଳ୍ପ କିଛି ପିସ୍ ଅଦା। ଏବେ ଦେଇଦେବା କଞ୍ଚା ଲଙ୍କା। ଲଙ୍କା ନିଜ ମନ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଅଳ୍ପ କିଛି ରସୁଣ ଦେଇଦେବା। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ଅଧିକା କମ୍ କରିପାରିବେ ମସଲା। ଦେଖନ୍ତୁ, ଏଠି ମୁଁ ଅଧ କପ୍ ଖଣ୍ଡେ ବାଦାମ ନେଇଛି। ଏଇଟା ଚିନା ବାଦାମ ନେଇଛି। ୟାକୁ ଜମାରୁ ଭାଜିନି, ଏମିତି କଞ୍ଚା ହିଁ ନେଇଛି। ଏବେ ଆମେ ଏଥିରେ ଗୋଟେ ପିସ୍ ଟମାଟୋ ଦେଇଦେବା। ଦେଖନ୍ତୁ, ଆପଣ ଟମାଟୋକୁ ସ୍କିପ୍ ବି କରିପାରିବେ। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଆଳୁର ଚୋପା ଛଡ଼େଇକି ତାକୁ ପତଳା ପତଳା ସାଇଜ୍ କରିକି କାଟି ନେଇଛି ଆଉ ଭେଣ୍ଡିକୁ ଲମ୍ବା ଲମ୍ବା ପିସ୍ କରିକି କାଟିଛି। ଦେଖନ୍ତୁ, ୟାକୁ ଭଲ ଭାବରେ ଧୋଇକି କାଟିବେ। ଏବେ ଆମେ ତେଲ ଗରମ କରିକି ପ୍ରଥମେ ଭେଣ୍ଡିକୁ ଭାଜି ନେବା। ଏକା ସହିତ ଭେଣ୍ଡି ଆଉ ଆଳୁକୁ ଦେଇଦେବେନି, କାହିଁକି ନା ଆଳୁଟା ଶୀଘ୍ର ସିଝି ଯାଇଥାଏ ଆଉ ଭେଣ୍ଡିଟା ରହିଯାଇଥାଏ। ସେଇଥିପାଇଁ ଅଲଗା ଅଲଗା ହିଁ ତାକୁ ଛାଣିବା। ଏବେ ଦେଖନ୍ତୁ, ଭେଣ୍ଡିଟା ଆମର ସିଝିଗଲାଣି, ଅଳ୍ପ ଟିକେ ବ୍ରାଉନ୍ ଦେଖାଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ପ୍ଲେଟ୍କୁ। ଏବେ ଆମେ ସେଇ ତେଲରେ ଦେଇଦେବା ଆଳୁକୁ। ଆଳୁକୁ ମଧ୍ୟ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଆଳୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେବା, କାହିଁକିନା ଉପର ତକ ସବୁ ସିଝି ଯାଇଥାଏ, ଲାଲ ଦେଖାଯାଇଥାଏ ଆଉ ଭିତରେ ରହିଯାଇଥାଏ। ସେଥିପାଇଁ ଆଳୁକୁ ଛାଣିଲା ବେଳେ ଟିକେ ଧ୍ୟାନ ଦେବେ। ଏବେ ଆମେ ଆଳୁ ମଧ୍ୟ ଆମର ଦେଖନ୍ତୁ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ୟାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରୁ ତେଲ ତକ କାଢ଼ି ନେବା ଆଉ 2 ଚାମଚ ତେଲ ଗରମ କରିକି ଦେଇଦେବା ଗୋଟେ ପିସ୍ ବଡ଼ ଡାଲଚିନିଟେ। ଏବେ ଆମେ ଏଥିରେ ଦେଇଦେବା ତେଜପତ୍ର। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜ ଆପଣ ଗୋଟେ କପ୍ ପାଖାପାଖି ଦେବେ, ବହୁତ ଭଲ ଲାଗିଥାଏ ପିଆଜ ଯେତିକି ଦେଲେ। ଏବେ ଆମେ ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବ୍ରାଉନ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ତିଆରି ହେଇଥିବା ପେଷ୍ଟକୁ। ଦେଖନ୍ତୁ, ଗୋଳେଇ ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଏବେ ଆମେ ସେ ଗ୍ରାଇଣ୍ଡର କପ୍ରେ ଅଳ୍ପ ଟିକେ ରହିଯାଇଥିଲା, ସେଥିରୁ ଟିକେ ପାଣି ଦେଇକି ଏଥିରେ ଢାଳିଦେବା। ମସଲା ତକ ଭଲ ଭାବରେ ସିଝି ପାରିବ ଅଳ୍ପ ଟିକେ ପାଣି ଦେଇଦେଲେ। ସାଙ୍ଗମାନେ, ଏଇ ବାଦାମର ପେଷ୍ଟଟା ତଳେ ଲାଖି ଯାଇଥାଏ, ସେଇଥିପାଇଁ ଆପଣ ଟିକେ ଗୋଳଉଥିବେ, ଛାଡ଼ିବେନି। ଏବେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଏବେ ଆମେ ଏଥିରେ ଅଧ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏଇଟା ଭଜା ଜିରା ଗୁଣ୍ଡ ଦେଇଛି। ଏଇ ସବୁକୁ ଏବେ ମିକ୍ସ କରିନେବା। ଚଲାଉଥିବେ ପାତିଆଟା, ନହେଲେ ତଳେ ଲାଖି ଯାଇଥାଏ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ୟାକୁ ଭାଜି ନେବା ମସଲାଟା ସିଝିବା ପର୍ଯ୍ୟନ୍ତ। ବାଦାମ ପେଷ୍ଟଟା ଶୀଘ୍ର ସିଝି ନଥାଏ, ସେଇଥିପାଇଁ ଧ୍ୟାନ ଦେଇକି ଆପଣ ତାକୁ ଭଲ ଭାବରେ ଭାଜିବେ, ଗୋଳଉଥିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ୟାକୁ ମଧ୍ୟ ଗୋଳେଇ ନେବା। ସାଙ୍ଗମାନେ, ୟାକୁ ଆପଣ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, ଦେଖିବେ। ଦେଖନ୍ତୁ, ଆମର ମସଲା ପେଷ୍ଟଟା ସିଝିଗଲାଣି, ତେଲଟା ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ପାଣି। ବାଦାମ ପେଷ୍ଟଟା ଟିକେ ବହଳିଆ ହେଇଯାଏ ଶୀଘ୍ର, ସେଇଥିପାଇଁ ଟିକେ ଅଧିକା ପାଣି ଦେବେ। ଆପଣ ଯଦି ଜୁସ୍ କମ୍ ରଖିବା ପାଇଁ ଚାହୁଁଥିବେ, ତାହେଲେ କମ୍ କରିବେ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ପାଣିଟା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମର ପାଣିଟା ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଭେଣ୍ଡି ଓ ଆଳୁକୁ। ୟାକୁ ମଧ୍ୟ ଗୋଳେଇ ନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ପିସ୍ ଆମ୍ବୁଲ ଦେଇଛି। ଆମ୍ବୁଲ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ ଫ୍ଲେଭରଟା। ଆପଣ ଯଦି ଆମ୍ବୁଲ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ବି କରିଦେବେ। ଏବେ ଆମେ 2-4 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା, ଘୋଡ଼େଇ ଦେବା। ଦେଖନ୍ତୁ, ଆମର 2-4 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଆମର ପେଷ୍ଟଟା ମଧ୍ୟ, ଆମର ଯେଉଁ ଝୋଳଟା, ସେଇଟା ବହଳା ହେଇଗଲାଣି, ବହଳିଆ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଆପଣ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏଇସବୁକୁ ମିକ୍ସ କରିନେବା। ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରିଦେଲେ ଅତି ସ୍ୱାଦିଷ୍ଟ ଭେଣ୍ଡି ଓ ଆଳୁ ତରକାରୀ। ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଏଇଟାକୁ ବନାନ୍ତୁ, ନିଜ ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you for watching.